ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ସାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଫ୍ରେଣ୍ଡସ୍ ଆପଣ ଗୋଟିଏ ନୂଆ ୟୁଟ୍ୟୁବର, ତେବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ପାଞ୍ଚଟି ସେଟିଂ କରିବା ବହୁତ ଜରୁରୀ ଅଟେ, ଯାହାକି ଫ୍ରେଣ୍ଡସ୍ ଯଦି ଆପଣ ଏଇ ପାଞ୍ଚଟି ସେଟିଂ କରିବେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଗ୍ରୋ ଆସିବ ବା ଅଧିକ ଭ୍ୟୁଜ୍ ବା ସବସ୍କ୍ରାଇବ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ସେଟିଂ କ'ଣ କ'ଣ ଆମେ ଜାଣିନେବା। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଟ୍ୟାଗ୍ କେମିତି ଲଗାଇବେ ଆମେ ଜାଣିବା। ଟ୍ୟାଗ୍ ଲଗାଇବା ଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲକୁ ର୍ୟାଙ୍କ ସର୍ଚ୍ଚ ରିଜଲ୍ଟ ଆସିବ, ଯାହାକି ମୋ ଚ୍ୟାନେଲରେ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଉଛି। ଯାହାକି ଫ୍ରେଣ୍ଡସ୍ ମୋ ଚ୍ୟାନେଲର ନାମଟି ହେଉଛି ଓଡ଼ିଆ ଟେକ୍ ସାଇଟ୍। ଯଦି ଫ୍ରେଣ୍ଡସ୍ ୟାକୁ ସର୍ଚ୍ଚ କରିବା, ତ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୋ ଚ୍ୟାନେଲଟି ପ୍ରଥମରେ ଏଇ ଆସୁଅଛି। ଏହିପରି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ ମଧ୍ୟ ପ୍ରଥମରେ ଆସିବ, ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଟ୍ୟାଗ୍କୁ ଆପଣମାନେ ସମାନ ଭାବରେ କିୱାର୍ଡ଼କୁ ଲେଖିବେ ଯଦି, ତେବେ ଆପଣଙ୍କ ମଧ୍ୟ ଚ୍ୟାନେଲ ଏହିପରି ସର୍ଚ୍ଚ ରେଜଲ୍ଟ ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ଆପଣମାନେ କରିବେ ଜାଣିବା। ତ ପ୍ରଥମେ ଫ୍ରେଣ୍ଡସ୍ ଏଇ ଲୋଗୋ ଉପରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟିଏ ସେଟିଂ ମିଳିଯିବ, ଯାହାକି ସେଟିଂ ଉପରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଆପଣମାନେ ଚ୍ୟାନେଲ୍ ଉପରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ କିୱାର୍ଡ଼ସ୍ ବୋଲି ଲେଖା ଅଛି, ସେଠାରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର କିୱାର୍ଡ଼ଟିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଯାହାକି ଫ୍ରେଣ୍ଡସ୍ ମୁଁ ଟାଇପ୍ କରିଅଛି Odia tech site, Odia tech support, Odia tech channel, Odia video, Odia, Odia creator, Soura creativity, Odia tech, Odia channel, Odia, Odia dance video। ଏହିପରି ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ରିଲେଟେଡ଼୍ କିୱାର୍ଡ଼ସ୍ ଗୁଡ଼ାକ ଏଠାରେ ଆପଣମାନେ ଟାଇପ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚ ରେଜଲ୍ଟରେ ଆସିବ। ଆଉ ସେକେଣ୍ଡ ସେଟିଂରେ ଆମେ ଜାଣିବା ଫ୍ରେଣ୍ଡସ୍, ଆଡ଼ଭାନ୍ସ ସେଟିଂ ଉପରକୁ ଯିବା। ତାପରେ ତଳରେ ଫ୍ରେଣ୍ଡସ୍ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କାଉଣ୍ଟ, ଯାହାକି display the number of people subscribe to my channel। ଏଠାରେ ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ କାଉଣ୍ଟ ନମ୍ବର ସେଠାରେ ଶୋ କରିବ, ଯାହାକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ଏହାକୁ ଯଦି ଅନଟିକ୍ କରିବେ, ତେବେ ଆପଣଙ୍କ ଚ୍ୟାନେଲର ସବସ୍କ୍ରାଇବ୍ ନମ୍ବରଟି ସେଠାରେ ଶୋ କରିବ ନାହିଁ। ତ ଫ୍ରେଣ୍ଡ ନେକ୍ସଟ ସେଟିଂ ଉପରେ ଯିବା, ଅପଲୋଡ଼ ଡିଫଲ୍ଟ। ଅପଲୋଡ଼ ଡିଫଲ୍ଟରେ ଫ୍ରେଣ୍ଡସ୍ ଏଠାରେ ଫ୍ରେଣ୍ଡସ୍ ଆପଣଙ୍କର ଯାହାକି ଡିସ୍କ୍ରିପସନ୍, ଯାହାକି ଫ୍ରେଣ୍ଡସ୍ ମୁଁ ବର୍ତ୍ତମାନ ଗୋଟିଏ କି ଡିସକ୍ଲେମର ଲେଖି ରଖିଛି, ଯାହାକି ଆପଣ ଦେଖିପାରୁଥିବେ କପିରାଇଟ୍ର। ଏହିପରି ଫ୍ରେଣ୍ଡସ୍ ଆପଣଙ୍କ ବାଇ ଡିଫଲ୍ଟସ୍, ଯାହାକି ଡିଫଲ୍ଟସରେ ଯଦି ଆପଣ ଏଇକି ଲେଖି ରଖିବେ, ଅଟୋମେଟିକଲି ଫ୍ରେଣ୍ଡସ୍ ଆପଣଙ୍କ ଡିସ୍କ୍ରିପସନ୍ରେ ଏଇ ଲେଖିବା କିୱାର୍ଡ଼ଟି ସେଠାରେ ଶୋ କରିବ, ଯାହାକି ଆପଣ ଆଉ ବାରମ୍ବାର ଲେଖିବାକୁ ପଡ଼ିବ ନାହିଁ। ଏହି କିୱାର୍ଡ଼ଟି ପ୍ରତ୍ୟେକ ଭିଡ଼ିଓରେ ଡିସ୍କ୍ରିପସନ୍ରେ ଏହା ଶୋ କରିବ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କ ଟାଇମ୍ ମଧ୍ୟ ରହିବ। ଆଉ ଚତୁର୍ଥ ସେଟିଂରେ ଫ୍ରେଣ୍ଡସ୍ ଆମେ ଜାଣିବା ଯେ ଆପଣଙ୍କ ଚ୍ୟାନେଲକୁ ଏବାଉଟ୍ ସେକ୍ସନକୁ ଯିବା, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ। ଯାହାକି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ କଷ୍ଟମାଇଜ୍ ସେକ୍ସନ୍ ଉପରକୁ ଯିବେ। ତାପରେ ବେସିକ୍ସ ଇନଫୋ ଉପରକୁ ଆସିବେ। ଏଠାରେ ଫ୍ରେଣ୍ଡସ୍ ଡିସ୍କ୍ରିପସନ୍ରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓସ୍ ବା କିୱାର୍ଡ଼ ଏଠାରେ ଟାଇପ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟି କେଉଁ ରିଲେଟେଡ଼୍ କ୍ୟାଟେଗୋରୀ ବିଷୟରେ ବି ଆପଣମାନେ ଭିଡ଼ିଓ ବନାଉଛନ୍ତି, ସେଇ କାଟାଗୋରୀ ଅନୁସାରେ ଆପଣଙ୍କ କିୱାର୍ଡ଼ ଏଟା ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍ ଆପଣଙ୍କ ସବସ୍କ୍ରାଇବର କାଉଣ୍ଟ ବା ଆପଣଙ୍କ ଭିଡ଼ିଓ ଅପଲୋଡ଼ ଟାଇମ୍ ଏଠି ଲେଖିବେ। ତା ସହିତ ଫ୍ରେଣ୍ଡସ୍ ଆପଣ କେଉଁ କେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାର ଏଠାରେ ଦେଇଦେବେ, ଯାହାକି how to grow your channel, YouTube update, technical video, apps reviews, mobile phone unboxing। ଏହିପରି ଫ୍ରେଣ୍ଡସ୍ ଆପଣଙ୍କର କିୱାର୍ଡ଼ଟି ଏଟା ଟାଇପ୍ କରିବେ।
ତା ସହିତ ଫ୍ରେଣ୍ଡସ୍, ସେଠାରେ ଚାହିଁଲେ ମଧ୍ୟ ଆପଣଙ୍କର ବିଜନେସ୍ ଇନକ୍ୱାରି ପାଇଁ ଆପଣଙ୍କର ଜିମେଲ୍ ID ମଧ୍ୟ ଏଠାରେ ଦେଇଦେବେ। ଆଉ ଫିଫ୍ଥ ସେଟିଂ ଉପରକୁ ଯିବା, ଯାହାକି ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓରେ କାର୍ଡ଼ ଲଗାଇବାକୁ ପଡ଼ିବ। ଯାହାକି ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ସେଠାରେ କୁହାଯାଉଛି ଯେ I ବଟନ୍ରେ କ୍ଲିକ୍ କରି ଆପଣମାନେ ସେଇ ଭିଡ଼ିଓକୁ ଦେଖିପାରିବେ, ଏହିପରି ଆପଣଙ୍କୁ କହିବେ। ତ ଆପଣମାନେ ସେଇଟାକୁ କାର୍ଡ଼ ବୋଲି କହନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ସେଇ ଯେଉଁ ଭିଡ଼ିଓରେ କାର୍ଡ଼ ଲଗାଇବାକୁ ଚାହୁଁଛନ୍ତି, ସିମ୍ପଲି ସେଇ ଭିଡ଼ିଓ ଉପରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଏଡ଼ିଟିଂ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ, ଯାହାକି ଆପଣମାନେ ଦେଖିପାରୁଥିବେ କାର୍ଡ଼ ବୋଲିକି। ଏଇ ଭିଡ଼ିଓର ତଳକୁ ଆସିବେ, ଏଇ ସାଇଡ଼୍ରେ ଆପଣଙ୍କୁ ଗୋଟିଏ I cards ଲେଖା ହେଇଛି, ସେଟା ସିମ୍ପଲି କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ selected type of card to begin, ଆପଣମାନେ କେଉଁଟା କାର୍ଡ଼ ଲଗାଇବାକୁ ଚାହୁଁଛନ୍ତି, ଯାହାକି video card, playlist card, channel card. ଆମେ ଦେଖିବା ଯେ ଭିଡ଼ିଓ କାର୍ଡ଼ ଉପରକୁ ସିମ୍ପଲି ପ୍ଲସ୍ ଉପରେ ସିମ୍ପଲି କ୍ଲିକ୍ କରିବା। ଆପଣଙ୍କ ଚ୍ୟାନେଲରେ କେଉଁ ଭିଡ଼ିଓ ଆପଣଙ୍କ I କାର୍ଡ଼ରେ ରଖିବାକୁ ଚାହୁଁଛନ୍ତି, ଯାହାକି ଏଇ ଭିଡ଼ିଓ ରଖିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଆପଣଙ୍କ କାର୍ଡ଼ଟି ଆସିବ। ତାପରେ ଫ୍ରେଣ୍ଡସ୍, ଏଠାରେ କଷ୍ଟମ୍ ମେସେଜ୍ ଆପଣ ପ୍ରଥମେ କେଉଁ ମେସେଜ୍ ଯାହାକି ବାହାରିବ ସେଇଟା ଏଠାରେ ଟାଇପ୍ କରିବେ। ତାପରେ ଟିଜର ଟେକ୍ସଟ, ଏହିପରି କଲା ପରେ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିବେ। ଏଇ ଥିଲା ଫ୍ରେଣ୍ଡସ୍ 5ଟି ସେଟିଂ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲରେ ବୃଦ୍ଧି କରିବାରେ ସାହାଯ୍ୟ କରିବ। I Hope କି ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଏଇ ଭିଡ଼ିଓ ପସନ୍ଦ ଲାଗେ ଲାଇକ୍ କରନ୍ତୁ। ତାପରେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this videos.